ଡୋନାଲ୍ଡ ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀ ଚାର୍ଲି କିର୍କକୁ ଗୁଳି କରି ହତ୍ୟା। ୟୁଟା ଭାଲି ୟୁନିଭର୍ସିଟିର ଏକ କାର୍ଯ୍ୟକ୍ରମରେ ଭାଷଣ ଦେବାବେଳେ ଦୁର୍ବୃତ୍ତର ଗୁଳିମାଡ଼। କିଏ ଗୁଳିମାଡ଼ କଲା ଅସ୍ପଷ୍ଟ। ଏଫ୍ବିଆଇର ତଦନ୍ତ ଜୋରଦାର। କିର୍କକୁ ମହାନ ଏବଂ ଲିଜେଣ୍ଡ କହିବା ସହ ଶୋକ ପ୍ରକାଶ କଲେ ଟ୍ରମ୍ପ। ଧୀରେ ଧୀରେ ସୁଧୁରୁଛି ନେପାଳ ସ୍ଥିତି। ସ୍ୱାଭାବିକ ହେଲା କାଠମାଣ୍ଡୁ ବିମାନ ବନ୍ଦର। ସେନା ନିୟନ୍ତ୍ରଣକୁ ଯିବା ପରେ ଲିଭୁଛି ଅଶାନ୍ତ ନିଆଁ। ଏବେ ବି କର୍ଫ୍ୟୁ ଜାରି। ସମ୍ବେଦନଶୀଳ ଜାଗାରେ ସେନା ମାରୁଛି ପଇଁତରା। ସୁଶୀଳା କାର୍କିଙ୍କୁ ଅନ୍ତରୀଣ ମୁଖ୍ୟ କରାଯିବା ପ୍ରସ୍ତାବକୁ ସମର୍ଥନ। ପୁରୁଣା ବ୍ରହ୍ମପୁର ମେଣ୍ଟୁ ଛକରେ ନିଜକୁ ଜାଳିଦେଲେ 25 ବର୍ଷୀୟ ଯୁବକ। ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର। ଚର୍ଚ୍ଚାରେ ଇନଷ୍ଟାଗ୍ରାମରେ କରିଥିବା ଦୁଃଖଦ ଭରା ରିଲ୍ସ ଏବଂ ଶେଷ ପୋଷ୍ଟ। ଲେଖିଥିଲେ, ମୋର କିଛି ଦୋଷ ନାହିଁ। ବାଣୀବିହାର ଉତ୍କଳ ବିଶ୍ୱବିଦ୍ୟାଳୟ ହଷ୍ଟେଲରୁ ଅଣଛାତ୍ର ଉଚ୍ଛେଦ ପରେ ଆଜି ଖାଲି ହେବ ସରକାରୀ କ୍ୱାର୍ଟର୍ସ। ବେଆଇନ ଭାବେ ରହୁଥିବା ସରକାରୀ କ୍ୱାର୍ଟର୍ସ ଖାଲି କରିବା ନେଇ ଜାରି ହୋଇଛି ନୋଟିସ୍। ଫୋର୍ସ ମାଗିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ।